ଆମ ସହିତ ମୋ ପାଖରେ ଅଛନ୍ତି ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଜୟଶ୍ରୀ ପାତ୍ର, ଝୁନା ପଟ୍ଟନାୟକ ଏବଂ ମଧୁ ଆଚାର୍ଯ୍ୟ। ସମସ୍ତଙ୍କୁ ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଲା, ଗତକାଲି ଭାରତୀୟ ଜନତା ପାର୍ଟିର କିଛି ମହିଳା ନେତ୍ରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ତା ତ ନିଶ୍ଚିତ ରୂପେ ହାସ୍ୟାସ୍ପଦ ଥିଲା। ତାଠୁ ବେଶୀ ହାସ୍ୟାସ୍ପଦ ହେଉଛି ଆଜି ମହିଳା ମୋର୍ଚ୍ଚା ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ପ୍ରଦର୍ଶନ କଲା, ସେ ଆହୁରି ଲଜ୍ଜାଜନକ ଥିଲା। ପ୍ରଥମ କଥା ହେଉଛି, ମହିଳା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ବି କାର୍ଯ୍ୟକର୍ତ୍ତା କୌଣସି ବି ଟୀକା ଟିପ୍ପଣୀ କରିବାର କୌଣସି ଅଧିକାର ନାହିଁ। ସେ ଅଧିକାର ସେମାନେ ହରାଇ ଦେଇଛନ୍ତି। ଆଶ୍ଚର୍ଯ୍ୟ କଥା, ଏଠି ଶାସନରେ ଥିବା ବ୍ୟବସ୍ଥାରେ ଥିବା ବ୍ୟକ୍ତି ପଚାରୁଛନ୍ତି ବିରୋଧୀ ଦଳକୁ, ଆପଣ ଚୁପ୍ କାହିଁକି? ଇଏ ବଡ଼ ବିଚିତ୍ର କଥା। ସାଧାରଣତଃ ବିରୋଧୀ ଦଳ ପ୍ରଶ୍ନ କରିଥାଏ ଶାସକ ଦଳକୁ ଯେ ଏଇ ଘଟଣାର ଉତ୍ତର ରଖିବେ। ଏଠି ଓଲଟା ଚୋର ମୁହଁ ଟାଣ ଭଳିଆ ସେମାନେ ପ୍ରଶ୍ନ କରୁଛନ୍ତି, କଂଗ୍ରେସ ଚୁପ୍ କାହିଁକି? ମହିଳା ପ୍ରସଙ୍ଗରେ, ମହିଳା ନିର୍ଯାତନା ପ୍ରସଙ୍ଗରେ, ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ, ଏମାନଙ୍କର ମୁଖା ଖୋଲିଛୁ ଆମେ। ଏମାନଙ୍କୁ କଷ୍ଟ ହଉଛି, ବାଧୁଛି, ତା ପାଇଁ ଆସି ରାଜରାସ୍ତାରେ ଡ୍ରାମା କରୁଛନ୍ତି। ଯେତିକି ଏଠି ଡ୍ରାମା କଲେ, ସେତିକି ଯଦି ଯାଇକିରି ସେ ମହିଳାମାନଙ୍କ ପାଖରେ ପହଞ୍ଚିଥାନ୍ତେ, ସରକାର ତତ୍ପର ହେଇଥାନ୍ତା ମହିଳାମାନଙ୍କ ପ୍ରସଙ୍ଗରେ, ତାହେଲେ ବୋଧହୁଏ ଆଜି ଓଡ଼ିଶା ଏଭଳି ଦୁର୍ଦିନ ଦେଇକି ଗତି କରୁନଥାନ୍ତା। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି କଣ ଏତେ ନୀଚ ସ୍ତରକୁ ପଳେଇଲାଣି ଯେ ନିଜ ମୁହଁ ଲୁଚେଇବା ପାଇଁ, ନିଜକୁ ଛୁପେଇବା ପାଇଁ ମହିଳାମାନଙ୍କ ଆଶ୍ରୟ ନେଉଛି? ତା ନ ହେଇଥିଲେ ମହିଳା।
କରିବନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।